ଡାକ୍ତର ସୁକାନ୍ତ କୁମାର ସାହୁ। ଘର ବାଲେଶ୍ୱର ଜିଲ୍ଲା ବାହାନାଗା ବ୍ଲକର ନିଧିଗୁଡ଼ିଆ ଗାଁ। ସେ ଏବେ ସୋର ଅନନ୍ତପୁର ଡାକ୍ତରଖାନାରେ କାର୍ଯ୍ୟରତ ଅଛନ୍ତି, କିନ୍ତୁ ସେ ଛୁଟିରେ ଗାଁ ଗାଁ ବୁଲି କ୍ୟାମ୍ପ କରୁଛନ୍ତି। ଗରିବ ଲୋକ ଓ ଅନାଥ ଆଶ୍ରମରେ ଥିବା ଛୋଟ ଛୋଟ ପିଲାଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି। ସେ କେବେ ତାଙ୍କର ସାମାଜିକ ଦାୟିତ୍ୱ ଭୁଲି ନାହାନ୍ତି। ସୁକାନ୍ତଙ୍କର ପେସା ହେଉଛି ଡାକ୍ତରୀ, କିନ୍ତୁ ନିଶା ଗରିବ ଲୋକଙ୍କ ସେବା କରିବା। ଆଜିର ଦୁନିଆରେ ସୁକାନ୍ତଙ୍କ ଭଳି ଡାକ୍ତର ମିଳିବା ବହୁତ କଷ୍ଟ। ତାଙ୍କର ଏଭଳି କାର୍ଯ୍ୟରେ ତାଙ୍କ ଧର୍ମପତ୍ନୀ ମଧ୍ୟ ସହଯୋଗ କରନ୍ତି। ତାଙ୍କୁ ଅଧିକରୁ ଅଧିକ ଏଭଳି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥାନ୍ତି।
ଯେଉଁ ଗାଁ ଗାଁର ଲୋକମାନେ ଯେଉଁମାନେ ଠିକ୍ସେ ସ୍ୱାସ୍ଥ୍ୟର ସେବା ପାଇପାରୁନାହାନ୍ତି, ଠିକ୍ସେ ରୋଗ ଚିହ୍ନଟ ହୋଇପାରୁନାହିଁ, ତେଣୁ ତାଙ୍କର ରୋଗ ଚିହ୍ନଟ ହେଇକି ଟ୍ରିଟମେଣ୍ଟ ହେବାକୁ ଡିଲେ ହେଉଛି। ତେଣୁ ଆମର ମେନ୍ ଉଦ୍ଦେଶ୍ୟ ହେଲା ଆମେ ସେ ଅଞ୍ଚଳକୁ ଯିବା ଯେଉଁଠି ଅନାଥ ଆଶ୍ରମ ହେଉ କିମ୍ବା ଯେଉଁ ଅଞ୍ଚଳରେ ଲୋକମାନେ ଠିକ୍ ସେବା ପାଇପାରୁନାହାନ୍ତି, ସେଇଟା ଆମେ ମାଗଣାରେ ସ୍ୱାସ୍ଥ୍ୟ ଯୋଗାଇବା ଓ ତା ସହିତ ମେଡ଼ିସିନ ବି ବିତରଣ କରିବା। ଏଇଟା ମୋର ଗୋଟେ, ଏଇଟା ମୋ ଜେଜେବାପା ତାଙ୍କର ବି ସେମିତି ଲୋକମାନଙ୍କ ସେବାର ଉଦ୍ଦେଶ୍ୟ ଥିଲା। ଆଉ ଆମର ସମସ୍ତଙ୍କର ଗୋଟେ ମୋର ପରିବାରରେ, ମୋର ପରିବାର ସହିତ ମୋ ସହଯୋଗ। ତେଣୁ ମୋର ଗୋଟେ ମନ ଅଛି ଯେ ଲୋକମାନଙ୍କୁ ସେବା କରିବା। ଏଇଟା ମୋର ଛୋଟବେଳେ ଗୋଟେ ମାନେ ଇଚ୍ଛା ଥିଲା ଗୋଟେ ସେ କାମ କରିବା ପାଇଁ।
ସାର୍ ଜଏନ୍ କଲାଠୁ 2018 ମସିହାରୁ ଅକ୍ଟୋବର ମାସଠୁ ସାର୍ ଯାଆନ୍ତି ସବୁବେଳେ। ପ୍ରଥମେ ଯାଇଥିଲେ ମଙ୍ଗଳପୁରର ଗୋଟେ ମୂକବଧିର ସ୍କୁଲ ଥିଲା, ସେଇଠୁ ପ୍ରଥମେ ଆରମ୍ଭ କରିଥିଲେ। ତାଙ୍କ ସହିତ ମୁଁ ବି ଯାଇଥିଲି। ସାର୍ଙ୍କର ସବୁବେଳେ ସେ କାମ ଜାରି ରହିଛି। ବୃଦ୍ଧାଶ୍ରମ ହେଉ ବା ଅନାଥ ଆଶ୍ରମ ହେଉ ବା ଫ୍ରି କ୍ୟାମ୍ପ ହେଉ, ସାର୍ କରନ୍ତି। ପ୍ରତିବର୍ଷ 3ଟା 4ଟା ଏମିତି କରନ୍ତି। ଆଉ ମୋତେ ବହୁତ ଗର୍ବ ଲାଗେ କି ସାର୍ ଏମିତି ସବୁ କାମ କରୁଛନ୍ତି। ମୋତେ ବହୁତ ଖୁସି ବି ଲାଗେ।
ଡାକ୍ତର ସୁକାନ୍ତଙ୍କ ପାଖରେ ଯେଉଁ ଅମୂଲ୍ୟ ରତ୍ନ ଅଛି, ତାହା ହେଉଛି ମଣିଷ ପଣିଆ। ଏହାକୁ ପାଥେୟ କରି ନିଜେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ଏହି ଯୁବ ଡାକ୍ତର। ସେ ସୋର ଉପେନ୍ଦ୍ରନାଥ କଲେଜରୁ ପାଠ ପଢ଼ା ଆରମ୍ଭ କରି ଏସ୍ସିବି ମେଡିକାଲ କଲେଜରୁ ଡାକ୍ତରୀ ଡିଗ୍ରୀ ହାସଲ କରିଛନ୍ତି। ଡାକ୍ତର ହୋଇ ଲୋକଙ୍କ ସେବା କରୁଛନ୍ତି। ସୁକାନ୍ତ ସୋର ବାହାନଗା ଅଞ୍ଚଳରେ ବିଭିନ୍ନ ଗାଁକୁ ଗାଁ ବୁଲି ବୁଲି ବିଭିନ୍ନ ଆଶ୍ରମ, ବୃଦ୍ଧ ବୃଦ୍ଧାଙ୍କୁ ଚିକିତ୍ସା କରିବା ସହିତ ମାଗଣା ଔଷଧ ବାଣ୍ଟୁଛନ୍ତି। ତେଣୁ ତାଙ୍କର ଏଭଳି କାର୍ଯ୍ୟ ପାଖରେ ସ୍ଥାନୀୟ ଲୋକଙ୍କ ମୁଣ୍ଡ ନଇଁଯାଏ।
ତାପରେ ସାର୍ଙ୍କର ଲକ୍ଷ୍ୟ ଯାହା ଥିଲା, ମୋ ଲକ୍ଷ୍ୟ ବି ସେଇଆ ଥିଲା। ଯାହା ଆମ ପାଖରେ ଯେତିକି ସହଯୋଗ ମିଳେ ଆମ ତରଫରୁ, ମେଡ଼ିସିନ ହେଉ କିମ୍ବା ପେସେଣ୍ଟ ଦେଖିବା ନେଇକି ଯେମିତି ସୁବିଧା ମିଳେ, ଆମେ ଯାଇକି ସାର୍ଙ୍କ ସହିତ କ୍ୟାମ୍ପ କରୁ।
ସାର୍ ମୋତେ ତାଙ୍କ ତରଫରୁ ଥରେ କହିଥିଲେ, ବାକି ମୁଁ ତାଙ୍କୁ ସାର୍ଙ୍କୁ କହିଲି, ତାଙ୍କର ଟାଇମ୍ ହେଉନଥିଲା, ଯେଉଁ କରୋନା ହେଇଗଲା, କରୋନା ପାଇଁ ସାର୍ ତା ବ୍ୟସ୍ତ ଭିତରେ ଆଉ କରିପାରିଲେନି। କିନ୍ତୁ ଆଜିକି 15-20 ଦିନ ତଳେ ସାର୍ କହିଲେ ଯେ ଏଇ ରବିବାରକୁ ଆମେ ରଖିଲେ ଅଷ୍ଟମୀ ପରଦିନ ଭଲ ହେବ। ସାର୍ଙ୍କର ବି ସେବା ମନୋମତ କହିଲେ, ମୁଁ ସେ ଅନାଥ ପିଲାମାନେ ଅଛନ୍ତି, ମୁଁ ତାଙ୍କୁ ଟିକେ ହେଲ୍ଥ ଚେକଅପ୍ କରିକି ବାକି ଆଉ ମେଡ଼ିସିନ ଫେଡ଼ିସିନ କିଛି ଦେବି।
ସତରେ ତାଙ୍କର ଏଭଳି କାର୍ଯ୍ୟ ଅତ୍ୟନ୍ତ ପ୍ରଶଂସନୀୟ। ଅନେକ ସମୟରେ ଡାକ୍ତରଙ୍କ ଅବହେଳା ଯୋଗୁଁ ଅନେକ ଲୋକଙ୍କ ଜୀବନ ଯାଇଥିବା ନଜର ରହିଛି, କିନ୍ତୁ ସୁକାନ୍ତଙ୍କୁ ଦେଖିଲେ ଗରିବ ଅସହାୟ ଲୋକଙ୍କ ପାଇଁ ଚଳନ୍ତି ଭଗବାନ ଏହି ଅଞ୍ଚଳରେ ଅବତରଣ କରିଥିବା ମନେ ହୁଏ। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।